ସାରା ଭାରତବର୍ଷରେ ଭାରତ ବନ୍ଦର ଡାକରା ସମସ୍ତ ରାଜ୍ୟରେ ତଥା ବିଭିନ୍ନ ସହରାଞ୍ଚଳରେ ମଧ୍ୟ ଆଜି ଆମେ ଦେଖିବାକୁ ପାଉଅଛୁ। ଆଉ ଏହି ପରିପ୍ରେକ୍ଷୀରେ କୋକସରା ବ୍ଲକରେ ମଧ୍ୟ ତାର ପ୍ରଭାବ ପଡ଼ିଅଛି। ଆଉ ବହୁତ ଲୋକ ଏଠାରେ ଆସି ରାସ୍ତା ରୋକ କରି ଯେଭଳି ଭାବରେ ସୁପ୍ରିମକୋର୍ଟର ଯେଉଁ ନ୍ୟାୟ ଦାବିରେ ଲଢ଼ିବା ପାଇଁ ଆଦିବାସୀ ହରିଜନମାନଙ୍କର ଯେଉଁ କୋଟାକୁ ଉଚ୍ଛେଦ କରିଥିବାରୁ ଆଜି ସେହି ପ୍ରତିବାଦରେ ଆଜି କୋକସରାରେ ମଧ୍ୟ ଏକ ରାସ୍ତାରୋକ ଆନ୍ଦୋଳନ ହେଇଥିଲା। ଆସନ୍ତୁ ପଚାରି ବୁଝିବା ସେ ରାସ୍ତାରୋକ ଆନ୍ଦୋଳନ କରିଥିବା କିଛି ଭଦ୍ର ବ୍ୟକ୍ତିଙ୍କୁ ଏ ବିଷୟରେ ସେମାନେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ? ଆଜି ସେ ରାସ୍ତାରୋକ କରିଛନ୍ତି ସାର୍, ଏ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଏହି ରାସ୍ତାରୋକ ଆନ୍ଦୋଳନ ବା ଭାରତ ବନ୍ଦ ଯୋଉ ଆନ୍ଦୋଳନ ଡକରା ଦିଆଯାଇଛି, ଏଟା ହଉଛି ଆମର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ଆମର ST SCଙ୍କର ଅଧିକାର ବା ଯୋଉ କୋଟା ସିଷ୍ଟମ, ତାର ଉପରେ ସେ ଗୋଟେ ରାୟ ଦେଇଛନ୍ ଯେ କ୍ରିମି ଲେୟାର ବୋଲିକିରି ଗୋଟେ ସିଷ୍ଟମ କରିଛନ୍, କୋଟା ଉପରେ କୋଟା ବା ସଂରକ୍ଷଣ ଉପରେ ଉପସଂରକ୍ଷଣ। ସେ ଉପସଂରକ୍ଷଣରେ ଯୋଉ ତାର ଚିନ୍ତାଧାରା କରିଛନ୍ ଉଚ୍ଚତମ ନ୍ୟାୟାଳୟ ଯେ ଆମ ଆମ ଭିତରେ ଯୋଉ ଭାଗ ଭାଗ କରିକିରି ଗୋଟେ ଗଣ୍ଡଗୋଳର ସୃଷ୍ଟି ହେବ ସମ୍ଭାବନା ଯାହା ଦିଶୁଛି ଆମକେ। ତ ଏଇଟା ଗୋଟେ ଯେଉଁମାନେ ସ୍ୱଚ୍ଛଳ ବର୍ଗକୁ ପଳେଇଲେ ବା ଉଚ୍ଚ ଅଫିସର ହେଲେ କି MLA ହେଲେ, ସେମାନଙ୍କୁ କାଟି ଦିଆଯିବ ଏଇ ଯୋଉ ସଂରକ୍ଷଣରେ। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା ନୁହେଁ। ତା ପାଇଁ ଆଜି ଆମେ ଏଇ ଯୋଉ କୋଟା ସିଷ୍ଟମ ଅଛି, ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି, ସମ୍ବିଧାନରେ ଅଛି, ସେଇ ସମ୍ବିଧାନର ବିରୋଧକୁ ଯାଉଛି ଏ ସୁପ୍ରିମକୋର୍ଟର ରାୟ। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭାରତ ସାରା ଆଜି ଏଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଆମେ ଏଇ କୋକସରାରେ ମଧ୍ୟ ଆମେ ସମସ୍ତେ ଏକଜୁଟ ହେଇକିରି ଏଇ ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ଯାଉଛୁ।
ସାର୍, ଆପଣ ବିଷୟରେ ଆପଣ କାଣା କହିବେ?
ତ ଆଜ୍ଞା, ମୋ ନାଁ ହେଉଛି ଜୟଲାଲ ନାୟକ, ଗାଁ ହେଉଛି ମୋ ଝରିଆଗୁଡ଼ା। ଆମେ ଆଜି ଏଇ ଝରିଆଗୁଡ଼ା କୋକସରା ପାଖରେ ଯେଉଁ ରାସ୍ତାରୋକ ଆନ୍ଦୋଳନ କରିଛୁ, ଏଇଟା ଗୋଟେ ସୁପ୍ରିମକୋର୍ଟର ଭୁଲ ବିଚାର। ଆମେ ଆଜି ରାସ୍ତାରୋକ ଆନ୍ଦୋଳନ କରିଛୁ। ତ କିଛି ଗୋଟେ ଭୁଲ ଅଛି, ଯେଉଁ କ୍ରିମିନାଲ ବୋଲି ଗୋଟେ କ୍ରିମିଲିୟର ବୋଲି ଗୋଟେ ଯେନ୍ ଆଇନ ଆମକୁ ଶୁଣେଇଛନ୍, ସେଟା ଆମକୁ ଟିକେ ଖରାପ ଲାଗଲା। ଆମର ହରିଜନ ଆଦିବାସୀ ମାନେ ସମସ୍ତେ ବିକୃତ ହେଲେ। ତେଣୁକରି ଆମେ ସରକାରକେ କହୁଛୁ ବା ଆମର ସମ୍ବିଧାନକେ କହୁଛୁ ଯେ ଆମର ଆଦିବାସୀ ହରିଜନ ମାନକେ ଯଦି ଆମର ଗୋଟେ ଉଚ୍ଛେଦ କରି ଦିଆଯାଉଛି କ୍ରିମିନାଲ କ୍ରିମିଲିୟର, ତ ତେଣୁକରି ଆମର ମନ ଦୁଃଖ ହେବା। ଏଣୁକରି ଆପଣମାନେ ଏଇଟାକେ ନିଶ୍ଚିତ ଭାବରେ ବଳବତ ରଖନ୍ ଆର୍ ଆମକେ ସୁବିଧା ସୁଯୋଗ ଦିଅ। ଯଦି ନ ହେବା ବେଲେ ଆମେ ପୁନର୍ବାର ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ ଆଉ ହୋ ହଲ୍ଲା କରିବୁ।
ବହୁତ ସୁନ୍ଦର। ଆଜି ଯୋଉ ସୁପ୍ରିମକୋର୍ଟ ରାୟ ଯୋଉ ବିଚାରକୁ ନେଇ ଲୋକମାନେ ତଥା ଆଦିବାସୀ ହରିଜନମାନେ ତୀବ୍ର ନିନ୍ଦା କରୁଛନ୍ତି। ଆଉ ଯାହାଫଳରେ ନେଇକି ଆଜି ଭାରତ ବନ୍ଦର ଡାକରା ଦେଇ ଆଜି କୋକସରାରେ ମଧ୍ୟ ରାଜରାସ୍ତାରେ ଆଜି ଗାଡ଼ି ଚକା ସବୁ ବନ୍ଦ ହେଇଛି। ପୁରା ବହୁତ ଧୁମଧାମର ସହିତ ଲୋକମାନେ ଏଠାରେ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସଫଳ କିଭଳି ହେବ ତାର ରୂପାୟନ କରୁଛନ୍ତି। ଆଉ ଏଭଳି ଭାବରେ ଅନେକ ଲୋକ ଏ ସ୍ଥାନରେ ଅଛନ୍ତି, ଯାହାକି ସୁପ୍ରିମକୋର୍ଟର ନ୍ୟାୟକୁ ବିରୋଧ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହେମନ୍ତ ପ୍ରସାଦ ରିପୋର୍ଟ, ରିପବ୍ଲିକ ଓଡ଼ିଶା।